ପ୍ରଗତି, ଆରେ ଆରେ, ଏ କଣ ହଉଛି? ଆରେ, ଏ କଣ ହଉଛି? ଆରେ 50 ବର୍ଷର ବୁଢୀଟା, ଆରେ ପିଲା ମାଝି ସହିତ ମିଶି ଏମିତି ଧାମଣ ସାପ ପରି କଣ ମନେ ହଉଛି? ଏ ବନ୍ଦ କର, ବନ୍ଦ କର, ଆରେ ବନ୍ଦ କର। କଣ ଚାଲିଛି ଏଠି?
ସେଲିବ୍ରେସନ।
ସେଲିବ୍ରେସନ?
ଶିବ ମହାରଣାଙ୍କ ବଡ ପୁଅ ବିନୋଦ ମହାରଣାଙ୍କ ବାହାଘର ଠିକ ହେଇଯାଇଛି, ସେଥିପାଇଁ ଏଠି ସେଲିବ୍ରେସନ ଚାଲିଛି, ସେଲିବ୍ରେସନ।
ଛେନା ଗୁଡ଼ଟା ହେଇଛି। କହେ।
ଏଇଠି ଛବି ମା, ଟିକେ ଆଇଲୁ ଆଇଲୁ, ଓଇ ସୋରିଷ ତେଲ ରସୁଣ ଟିକେ ଗରମ କରିଦବୁ, ମୋ ଅଣ୍ଟାରେ ଟିକେ ମାଲିସ କରିଦବୁ। ମୋ ଅଣ୍ଟାଟା କଣ ହେଇଗଲାଣି। ଓହୋ।
ହଉ ଚାଲ।
ଏ ମାଲିସ ପରେ ଖାଇବ, ଆଗ ଏ ବ୍ୟାଗ ଉଠା। ଏଥିରେ 2 କେଜିର ଗୋଟେ ଭାକୁର ମାଛ ଅଛି, ତାକୁ ଯାଇ କଟାକଟି କରି ରୋଷେଇବାସ କରିଦବ। ଆଉ କିଛି ସମୟ ପରେ ଝିଅର ଭାଇ ଆସି ପହଞ୍ଚିବେ। କୋଉଦିନ ନିର୍ବନ୍ଧ ହବ ଆଉ କୋଉଦିନ ବାହାଘର ହବ, ସେ ବିଷୟରେ ଆଜି ଫାଇନାଲ ହବ।
ଏଇଠି ବାପା, ଡିମାଣ୍ଡ ଟଙ୍କା।
ଆରେ ଡିମାଣ୍ଡ ଟଙ୍କା ତ ସେ ନିର୍ବନ୍ଧ ଦେବା କହିଛନ୍ତି।
ଏଇଠି ବାପା।
ହଁ।
ମୋର ସେଥିରେ ନା ଲକ୍ଷେ ଟଙ୍କା ଦରକାର।
ଆଲୋ, ଏତେ ଗୁଡାଏ ଟଙ୍କା ନେଇ ତୁ କଣ କରିବୁ?
ମୁଁ ଆମ ଗାଁ ଛକରେ ବ୍ୟୁଟି ପାର୍ଲର କରିବି।
କଣ କହିଲୁ ଛବି? ତୁ ବିୟୁଟି ପାର୍ଲର କରିବୁ?
Beauty parlour.
ଆଲୋ ମା ଛବି, ଗୋଟେ କଥା କହିବି, ଟିକେ ଶୁଣିଲୁ। ତୁ ମତେ ସେ ବିୟୁଟି ପାର୍ଲର ନେଇଯିବୁ ଆଉ ମୋ ଚୁଟି ଟିକେ ସିଧା କରିଦେବୁ।
ଏ ବୋଉ, ତୁ ରହ, ତୁ ରହ। ଛବି ଲକ୍ଷେ ନଉ, ମୋର କିଛି ଆପତ୍ତି ନାହିଁ। ହେଲେ ବାପା, ମୁଁ ବି ଲକ୍ଷେ ଟଙ୍କା ନେବି। ଆଉ ଲକ୍ଷେ ଟଙ୍କା ନେଇକି ଭୁବନେଶ୍ୱରରେ କୋଚିଂ ନେବି ଆଉ ବଡ଼ ଚାକିରି କରିବି।
ଆଉ ବାକି ରହିଲ ତମେ, କେତେ ନବ?
ଏଇଠି ଶୁଣୁଛ?
ହଁ, କଣ କହୁନ?
ମାନେ ମୁଁ କଣ କହୁଥିଲି କହିଲ, ଆମ ସାହିରେ ସେ ଯୋଉ ନଳିନୀ ନୁହଁ, ସିଏ ମୋବାଇଲରେ ମତେ କଣ ଦେଖଉଥିଲା। ହଁ, କଣ ଗୋଟେ ମଗଉଛି, ଖୁଆ ପୋଛା କପଡ଼ା। ହଁ, ଆଉ ଗୋଟେ କଥା ଜାଣିଛ? ମତେ ସେ ଗୋଟେ ଶାଢୀ ବି ଦେଖଉଥିଲା 2000 ଟଙ୍କା। ଆଉ ଏବେ କଣ ବମ୍ପର ଆସିଛି ଯେ 600 ଟଙ୍କାରେ ସେ ଦଉଛନ୍ତି।
କଣ ଅଛି?
ବମ୍ପର ଅଛି ବା।
ବୋଉ, ସେଇଟା ବମ୍ପର ନୁହଁ, ଅଫର।
କଣ? ହଁ, ସେ ଏକା କଥା, ବମ୍ପର ବମ୍ପର। ଅସୁବିଧା କଣ ଯେ?
ହଁ, ହଉ, ହେଲା ହେଲା ହେଲା। ତମ ପାଇଁ ମୋବାଇଲରୁ ବମ୍ପର ଶାଢୀ ନିଶ୍ଚୟ ଆସିବ। ଆଉ ଡେରି କରନି, ଯା, ଏଇ ମାଛଟାକୁ ନେଇ କଟାକଟି କରି ରୋଷେଇବାସ କରିଦବ। ଆଉ କିଛି ସମୟ ପରେ ଝିଅ ଆସି ଭାଇ ପହଞ୍ଚିଯିବେ। ଆରେ ଏଠି ଛିଡ଼ା ହେଲ କାହିଁକି? ଯାଅ। ଏ ମା ଛବି, ଏଠିକି ଆସିଲୁ। ଏ ବିବେକ, ଏଠିକି ଆସିଲୁ।
ବାପା। ହଁ।
କଣ ବାପା?
ତମ ବୋହୂ କଣ କହିଗଲା?
ବାପା!
ମଉସା ନମସ୍କାର।
ହଁ, ନମସ୍କାର। ଆରେ ଆରେ ହେଣ୍ଡୁ ବାବୁ, ହଁ, ଏଇଟା ତ ଆମେ ତମ କଥା କହୁଥିଲୁ।
ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ଏ ମା ଛବି, ଏଣ୍ଡୁ ବାବୁ ପାଇଁ ସବୁ ନେଇ ଆସିବୁ, ଯା।
ଯା। ଏ ଛବି ରହ, ସର୍ବତ ପଛେ ଆଣିବୁ, ଆଗେ ଅରୁଆଟା ତୁଟୁ।
ମାନେ?
ମାନେ ମଉସା, ଇଏ ହେଲା 2 ଲକ୍ଷ ଟଙ୍କା, ନିଅ ରଖ।
2 ଲକ୍ଷ ଟଙ୍କା?
ଆରେ ତମେ ଏମିତି ଦାରୁ ପାଲଟିଗଲ କାହିଁକି? ଆରେ ନିର୍ବନ୍ଧ ଦିନ ଦେଇଥାନ୍ତି, ଆଜି ଦେଇଦେଲି, ଆଉ ଅସୁବିଧା କଣ ରହିଲା?
ସେ ଟଙ୍କାଟା ନା ମତେ ଦେଇଦିଅ।
ଏଇ ଟଙ୍କାଟା ମତେ ଦେଇଦିଅ। ଏ ବାପାଙ୍କର ଆଖି ଦୋଷ ଅଛି, ସେ କଣ ଟଙ୍କା ଗଣିବେନି? ମୁଁ ଟଙ୍କା ଗଣିବି, ଗଣିବି।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ହେଲା ଇଏ ବରର ଚେନ୍ ଆଉ ଇଏ ବରର ମୁଦି।
ଦେଖି ଦେଖି, ମତେ ଦେଖି। ବାପା, ଚେନଟା କେତେ ସୁନ୍ଦର ହେଇଛି ଭାଇ।
ହଁ।
ବଡ ଭାଇ ପିନ୍ଧିଲେ ନା ପୁରା ରାଜକୁମାର ଭଳିଆ ଦେଖାଯିବେ। ଭାଇ, ମୁଦିଟା ବି ବହୁତ ଓଜନିଆ ହେଇଛି ଭାଇ।
ହଁ ଆଜ୍ଞା, ଚେନ୍ଟା 10 ଭରି ଅଛି ଆଉ ମୁଦିଟା ବି 3 ଭରି ଅଛି।
ନାଇଁ, ମାନେ ମୁଁ କଣ କହୁଥିଲି କି।
କଣ କହୁଥିଲେ? ଆରେ।
ଛୋଟ ଦାମୀ ଗଡରେଜ, ଏସି, ୱାସିଂ ମେସିନ୍, ଆଉ ସେ ଡବଲ ଡୋର ଫ୍ରିଜଟା ଖାଲି 80,000 ଟଙ୍କା।
80,000?
ହଁ ପରା, 80,000 ଟଙ୍କା ନେଲା। ଗରମ ଦିନେ ତମ ଘରର ସମସ୍ତେ ତା ଭିତରେ ସବୁ ବସିଯିବ, ଆଉ ଏସି ଦରକାର ନାହିଁ।
ହେଲେ ଏତେ ଦାମୀ ଜିନିଷ ଆମେ ରଖିବୁ କୋଉଠି?
କଣ ହେଲା, ଘର ନାହିଁ ତ? ହଉ ହେଲା, ବାହାଘରଟା ସରିଯାଉ, ଗୋଟେ ଦି ମହଲା କୋଠା କରିଦବା ଆଉ କଣ।
ଶୁଣୁଛ, ଶୁଣୁଛ ବାପା, ଶୁଣୁଛ ତ? ଶୁଣିପାରୁଛ ନା ନାଇଁ ବା? ଏଣ୍ଡ୍ରୁ ଭାଇ କଣ କହୁଛନ୍ତି ଶୁଣୁଛ ତ? ଆମ ଭାଗ୍ୟ ବଦଳିଯିବ। ଏ ଛବି, ଏ ଆଲୋ ଆଟା କରି ଅନେଇଛୁ କଣ? ଶୁଣିଲୁ କି ଏଣ୍ଡ୍ରୁ ଭାଇ କଣ କହିଲେ? ଆଲୋ ଆମ ଭାଗ୍ୟ ବଦଳିଯିବ।
ଆରେ ଭାଗ୍ୟ ବଦଳିଯିବ ନୁହେଁ, ଭାଗ୍ୟ ବଦଳିଗଲା ବୋଲି ଜାଣ। ଖାଲି ମୋ ଭଉଣୀ ଏ ଘରର ବଡ ବୋହୂ ହେଇସାରୁ, ଦେଖିବ ମୁଁ ଏ ସବୁ ଚେଞ୍ଜ କରିଦେବି। ହେଲେ ମଉସା, ଏଇ ଦିନେ ଦୁଇ ଦିନ ଭିତରେ ନିର୍ବନ୍ଧ କାମଟା ସାରିଦବା।
ଆଜ୍ଞା ଆଜ୍ଞା।
କାହିଁକି ନା ଆସନ୍ତା 25 ତାରିଖରେ ବାହାଘର। ହେଲେ ଗୋଟେ ଦୁଃଖ ରହିଗଲା ମଉସା।
ଦୁଃଖ?
ହଁ, ବିନୋଦ ବାବୁ ଯଦି ମୋ ଭଉଣୀକି ଟିକେ ଦେଖିଦେଇଥାନ୍ତେ ତାହେଲେ ସବୁ କାମ ସରିଥାନ୍ତା।
ହେ, ଏ ଭାଇ କଣ ଦେଖିବ? ବାପା ଦେଖିଛନ୍ତି, ମୁଁ ଦେଖିଛି, ଆଉ ବୋଉ ବି ଦେଖିଛି। ସେ କଣ ଆମ କଥାରେ ବାହାରିଯିବ?
ଶୁଣନ୍ତୁ ବାବୁ, ମୋ ପୁଅ ବିନୋଦ ମୋ କଥା ଉପରେ ଆଦୌ କଥା କହିନି। ଏ କଳିଯୁଗରେ ମୋ ବିନୋଦ ଆଉ ଗୋଟିଏ ରାମଚନ୍ଦ୍ର।
ଆଜ୍ଞା ଆଜ୍ଞା, ମୁଁ ଜାଣିଛି ଆଜ୍ଞା। ହଉ ହେଲା, ହେଲେ ଆସନ୍ତା ତିଥିରେ ମୋ ଘରେ ହୁଳହୁଳି ପଡ଼ିବାଟା ଫାଇନାଲ ତ?
ଆଜ୍ଞା।
ନୀରୁ, ଇଏ ହେଉଛନ୍ତି ମୋ ବାପା। ଇଏ ମୋ ସାନ ଭାଇ ବିବେକ ଆଉ ସାନ ଭଉଣୀ ଛବି।
ବିନୋଦ, ଏ ଝିଅ କିଏ?
ମାନେ ବାବା, ଇଏ ଝିଅ। ଆଜ୍ଞା, ଇଏ କହିବାଟା ଟିକେ କଷ୍ଟ ହବ, ମୁଁ କହୁଛି ଶୁଣନ୍ତୁ। ଇଏ ଝିଅ ନୁହେଁ, ଇଏ ହଉଛି ନିରୁପମା, ମାନେ ଏ ଘରର ବଡ ବୋହୂ।
ବଡ ବୋହୂ?
ଆରେ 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 ଆରେ, ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେଲେ କଣ? ଆରେ ମୁଁ ନିଜେ ସାକ୍ଷୀ ଅଛି। ଏ ଦୁହେଁ ମନ୍ଦିରରେ ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କରିଛନ୍ତି। ଅବଶ୍ୟ ବିନୋଦ କହୁଥିଲା ଘରେ କହିବା ପାଇଁ, ମୁଁ ମନା କଲି। ଏଇଥିପାଇଁ ମନା କଲି, ପ୍ରେମ ବିବାହ କଥା ଘରେ କହି ଜଣାକି ବିବାହ କରିବା ଭଲ ନୁହଁ। ଆରେ ଆରେ ସବୁ ତୁଇ ଠିଆ ହେଇଛି କଣ? ଆରେ ଯାଉନୁ, ମାଉସୀ ଡାକି ଆଣିବୁ। ହେଲେ ଶୁଣ ଟିକେ, ଆରେ ଟିକେ ହନା, ଦୁଇ ଜଣ ମିଶି ବନ୍ଦାପନା କରି ବଧୂ ଘରକୁ ନେଇଯିବ। ବାଡ଼େଇଲ, ଗୋଟେ ବାଡ଼େଇଲ। ମୁଁ ଆଉ ଦି ପଦ କହିସାରିଲା ପରେ ଭଲ କି ବାଡ଼େଇଲ। ମୁଁ ତ ମାଡ଼ ଖିଆ ବୁଝି କରିଛି, ଆଉ କହିବି କଣ? ଓହୋ, ଆପଣ ସମସ୍ତେ ଭାବୁଥିବେ ମୁଁ କିଏ? ଆରେ ମୁଁ ହଉଛି ଚକୁଳି ଚାବିବାଲା। ଆଉ ଯାହାର ଚାବି ଭାଙ୍ଗିଯାଏ ବା ହଜିଯାଏ, ମୁଁ ଚାବି ତିଆରି କରି ଚାବି ଖୋଲିଦିଏ ଆଉ ପକେଇ ଦିଏ। ଏ ଝିଅକୁ ତଳ ପକେଇଦେଲି।
ଏ ଶିବ ମଉସା, ଇଏ କଣ ହଉଛି?
ବାପା,
ବିନୋଦ,
ବାପା,
ଏ ଚକୁଳି ଚାବିବାଲା ଯାହା କହିଗଲା ସତ ନା ମିଛ?
ମାନେ?
ମୁଁ ପଚାରୁଛି, ଏ ଚକୁଳି ଚାକିବାଲା ଯାହା କହିଗଲା ସତ ନା ମିଛ?
ସତ।
ବିନୋଦ!
ବାପା, ଆମକୁ କ୍ଷମା କରିଦିଅନ୍ତୁ। ଦେଖନ୍ତୁ, ଯାହା ହେବା କଥା ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ ବାପା, ଆମର ଭୁଲ ହେଇଯାଇଛି।
ହଁ, ତମକୁ କ୍ଷମା ମିଳିଯିବ, କିନ୍ତୁ ତା ପୂର୍ବରୁ ତମକୁ ମୋ ଭାଇକି ଛାଡି ଏ ଘରୁ ଚାଲିଯିବାକୁ ହବ।
ହଁ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ନୀରୁ ହଉଛି ମୋ ପ୍ରେମ, ତା ବିନା ମୁଁ ବଞ୍ଚି ପାରିବିନି ବାପା।
ଆଉ ତୁ ଆମ ବିନା ବଞ୍ଚି ପାରିବୁ?
ଛବି,
ଏ ତା କଥାର ଉତ୍ତର ଦେ।
ଏମିତି ନୀରବ ହୋଇ ଠିଆ ହେଲୁ କାହିଁକି? ତା କଥାର ଉତ୍ତର ଦେ।
ବାପା, ଏ ଦୁନିଆରେ ଏମିତି ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ନୀରବତା।
ମୁଁ ବି ଭଦ୍ରଲୋକକୁ କଥା ଦେଇ ସାରିଛି।
ମୁଁ ବି ନୀଲୁକୁ ସାତ ଜନ୍ମର ସାଥୀ କରିବା ପାଇଁ କଥା ଦେଇ ଦେଇଛି ବାପା।
ହଇଓ ଶିବ ମଉସା, ଏ ବିନୋଦଟା ତମ ପୁଅଟି? ସେ କଣ ଗୋଟେ ମାଇକିନାକୁ ଧରି ଆସି ଏମିତି କଥାବାର୍ତ୍ତା କରୁଛି? ଆରେ ତମେ ପରା କହୁଥିଲ ତମ ବିନୋଦ କୁଆଡେ ରାମଚନ୍ଦ୍ରଙ୍କ ରେକର୍ଡ ଭାଙ୍ଗିବ, ଆଉ ଇଏ କଣ? ହଇଓ ଓ ବିବେକ ବାବୁ, ତମେ ପରା କହୁଥିଲ ଏ ଘରର ବଡ ବୋହୂ ହବ ମୋ ଭଉଣୀ, ଆଉ ଇଏ କଣ ଚାଲିଛି?
ତମେ ଜମା ବ୍ୟସ୍ତ ହଅନି ଏଣ୍ଡ୍ରୁ ଭାଇ। ମୁଁ ଆଉ ମୋ ବାପା ତମକୁ କଥା ଦେଇଛୁ ମାନେ ତମ ଭଉଣୀ ଏ ଘରର ବଡ ବୋହୂ ହବାଟା ଫାଇନାଲ।
ଆଉ ଏ ଝିଅଟା
ଯୋଉ ବାଟରେ ଆସିଥିଲା ସେଇ ବାଟରେ ଚାଲିଯିବ।
ଭାବି, ମୁଁ ନୀଲୁକୁ ବାହା ହେଇ ସାରିଛି।
ଏ ବାହାଘରକୁ ଆମେ କଦାପି ମାନି ନେଇ ପାରିବୁନି।
ନାଇଁ, ସେମିତି କୁହନ୍ତୁନି। ଆପଣ ଏ ବାହାଘରକୁ ନ ମାନିଲେ ମୁଁ ମଝି ନଈରେ ଭାସିଯିବି। ପ୍ଲିଜ ସେମିତି କୁହନ୍ତୁନି।
କିଏ ଭାସିଯିବ କିଏ ବୁଡ଼ିଯିବ ସେ କଥା ମୁଁ ଚିନ୍ତା କରିବାର ନାହିଁ। ମୁଁ ଭଦ୍ରଲୋକକୁ କଥା ଦେଇଛି ମାନେ ଏଣ୍ଡୁରି ବାବୁ ଭଉଣୀଙ୍କ ସହିତ ଏ ବିନୋଦର ବାହାଘର ହବ।
ବାପା,
ଚୁପ୍! ବିବେକ, ଏ ଝିଅକୁ ଧକ୍କା ମାରି ଘରୁ ବାହାର କରିଦେ।
ଠିକ ଅଛି, ଠିକ ଅଛି ବାପା, ମୁଁ ଏଇଟାକୁ ଧକ୍କା ମାରି ଘରୁ ବାହାର କରିଦେବି, ବାହାର କରିଦେବି ବାବା।
ସେଇଠି ଛିଡ଼ା ହ ବିବେକ। ଏଇ, ତମେ କଣ ପାଗଳ ହେଇଗଲ ନା କଣ? ମୁଁ ଜାଣିଛି ମୋ ବିନୋଦ କେବେ ବି ଭୁଲ ନିଷ୍ପତ୍ତି ନବନି। ସେ ଏ ଘରକୁ ଭଲ ବୋହୂଟେ ବାଛିକି ଆଣିଛି, ତାକୁ ଏ ଘରୁ ବାହାର କରିଦିଅନି। ମୁଁ କହୁଛି ମାନେ ମୋ ପୁଅ ବୋହୂ ଏଇ ଘରେ ରହିବେ, କୁଆଡ଼େ ବି ଯିବେନି।
ରହୁ, ତମ ପୁଅ ତମ ଘରେ ରହୁ, କିଏ ମନା କଲା? ଆରେ ବିବେକ, ସେ ଟଙ୍କା ଦେ, ଦେ ମୋ ଟଙ୍କା।
ମୋ କଥା ଟିକେ ଶୁଣ।
ଆରେ ଦେ କହୁଛି ମୋ ଟଙ୍କା।
ଏଣ୍ଡ୍ରୁ, ମୋ
ଆରେ ନା, ମତେ ଦେ କହୁଛି ନା।
ଟିକେ ରୁହନ୍ତୁ, ଟିକେ ରୁହ, ଆରେ ଟିକେ ରୁହ, ଟିକେ ରୁହ ଏଣ୍ଡ୍ରୁ ଭାଇ।
ଆରେ ଦେ କହୁଛି ନା। ଇଏ
ମଉସା, ମଉସା, ମୋ କଥା ଟିକେ ଶୁଣନ୍ତୁ ମଉସା, ମୋ କଥା ଟିକେ ଶୁଣନ୍ତୁ ମଉସା।
ଆରେ ଶଳା ଖଡ଼ ଖଡ଼ିଆ 500 ଟଙ୍କିଆ ତୋ ବୋପା 27 ପୁରୁଷରେ କିଏ ଦେଖିଥିଲା?
ମଉସା, ମୋ କଥା ଟିକେ ଶୁଣନ୍ତୁ।
ନାଇଁ ନାଇଁ ନାଇଁ, ମୋର କିଛି ଆଉ ଶୁଣା ଶୁଣି ନାହିଁ। ମୁଁ ହେଲି ସାପ, ମୋର କାନ ନାହିଁ। ହଁ ରେ ଏ ଛବି ଦେ ସେ ଚେନ୍ ମୁଦି ମୋର ଦେ।
ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ।
ଦେ ତୁ ଦେ କହୁଛି ନା, ଦେ ଦେ ଦେ। ଆରେ ହଁ, ଇଲୋ ହେଇଲୋ, ଆଲୋ ମୋ ମୁଦିଟା କାଇଁ? ଆଲୋ ହନା ହନା ହନା, ଏ ଶଳା ଆଙ୍ଗୁଠିରେ ଗଳେଇ ଯାଇଛି ଆଉ। ଏ ଦେ ଦେ ମୁଦି, ଆରେ କାଢୁଛୁ ନା ଦେ। ଶଳା 7.5 ଟଙ୍କିଆ ଗ୍ୟାରେଣ୍ଟି ଜିନିଷ ପିନ୍ଧିବା ଲୋକ, ଏ ସୁନା ମୁଦି ଦେଖି ଆଙ୍ଗୁଠିରେ ଗଳେଇ ଦେଇଛି।
ଏଣ୍ଡୁରି ମହାନ୍ତି।
ହଁ, ଏଣ୍ଡୁରି ମହାନ୍ତି, ଏଣ୍ଡୁରି ମହାନ୍ତି ସବୁ ସହନ୍ତି, ହେଲେ ତା ଦେହରେ ଯିଏ ହାତ ମାରନ୍ତି ତା ଚେର ସହ ଉପୁଡ଼େଇ ଦିଅନ୍ତି। ତମେମାନେ ଖାଲି ମୋ ଦେହରେ ହାତ ମାରିନ, ମୋ ଭଉଣୀ ଖୁସିରେ ନିଆଁ ଲଗେଇ ଦେଇଛ। ଛାଡ଼ିବିନି ମୁଁ ତମ କାହାକୁ ଛାଡ଼ିବିନି। ଆରେ ତମ ଲେଣ୍ଟୁ ଉପୁଡ଼େଇ ଦେବି। ଆରେ ଆସୁଛି ମୁଁ। ଏ ରାଗ ଶଳା ନମସ୍କାର ନୁହଁ। ନା ନା ନା, ହଁ ଆସୁଛି ମୁଁ।
ଶୁଣିଲ, ଶୁଣିଲ ପାର୍ବତୀ, ତମର ଏ କୁଳାଙ୍ଗର ପୁଅଟା ପାଇଁ ସେ ଏଣ୍ଡୁରି ମହାନ୍ତି ମୋର କେମିତି 14 ପୁରୁଷ ପାଇଁ ଦେଇଗଲା।
ବାପା,
ଚୁପ୍! ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ବାପର ମା ମହତକୁ ବଜାରେ ପକେଇ ସାରିଲା ପରେ ଆହୁରି ପୁଣି ବାପା ଡାକୁଛୁ ବାପା।
ମୋ କଥା ଟିକେ ଶୁଣ। ଖରା କଥାରେ ଖର ଭାଙ୍ଗିଯାଏ। ତମେ ଏଠି ଛିଡ଼ା ହେଇଥାଅ, ମୁଁ ବନ୍ଦାପନାର ବ୍ୟବସ୍ଥା କରୁଛି। ମୁଁ ଆଜି ମୋ ନିଜ ହାତରେ ମୋ ପୁଅ ବୋହୂକୁ ବନ୍ଦାପନା କରି ନେଇଯିବି। ତମେ ଏଠି ଛିଡ଼ା
ଠିଆ ହୋ ସେଠି। ଏମାନଙ୍କ ସ୍ଥାନ ଘର ଭିତରେ ନୁହେଁ, ଘର ବାହାରେ।
ବାପା,
ଚୁପ୍! ବାହାର ଯା, ବାହାର ଯା ତୁ।
ନା,
ବାପା, ଦେଖନ୍ତୁ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ ବାପା। ବାପା, ଆମର ଭୁଲ ହେଇଯାଇଛି, ଯାହା ଶାସ୍ତି ଦବାର ଅଛି ମତେ ଦିଅନ୍ତୁ, କିନ୍ତୁ ଆମକୁ ଏ ଘରୁ ବାହାର କରନ୍ତୁନି ବାପା। ବାପା, ପ୍ଲିଜ ବାପା।
ଖୁବ ସୁନ୍ଦର ଆକ୍ଟିଂ କରୁଛ, ଦୋଷ ବି ସ୍ୱୀକାର କରୁଛ, ଆଉ ଦଣ୍ଡ ଗ୍ରହଣ କରିବାକୁ ପ୍ରସ୍ତୁତ ବି ଅଛ। ଯେତେବେଳେ ସ୍ତ୍ରୀ ହିସାବରେ ଘରେ ପାଦ ଥାପିଦବ, ତାପରେ ସ୍ୱାମୀ ସହିତ ମିଶି ଆମକୁ ଦିନେ ଦିନେ ସବୁଦିନ କାମରେ କରିବ ନାଇଁ?
ସତ କହୁଛି, ସେମିତି କିଛି ବି ହବନି, ମୁଁ ସତ କହୁଛି।
ତମ ପରି ଚାଲୁ ଝିଅମାନଙ୍କୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ନୂଆ ବାପା ମାଙ୍କ ଝିଅକୁ ବାପା ମା ଟଙ୍କା ପଠେଇଦେଇ ତମର ଏଇଟା ହଉଛି ନୂଆ ପଲିସି ନାଇଁ?
ପନିଶମେଣ୍ଟ ଛବି, ପନିଶମେଣ୍ଟ। ଏଇଟା ହଉଛି ଏଇମାନଙ୍କର ବିଜନେସ୍। ମତେ ତ ଲାଗୁଛି ବଧୁ ନିରୁପମା ଭାଇର ପ୍ରଥମ ସ୍ତ୍ରୀ। ଆର କଣ କିଛି ଗ୍ୟାରେଣ୍ଟି ଅଛି? ଆରେ ଏମିତି ଚାଲୁ ଝିଅମାନଙ୍କୁ ମୁଁ ବହୁତ ଦେଖିଛି, 10 20 ପୁଅଙ୍କୁ ପଠେଇବେ ଆଉ ବାହା ହେବେ ଆଉ ଜଣକୁ। ମତେ ତ ଲାଗୁଛି ଏ ଚାଲୁ ଝିଅଟା ଗୋଟେ ବେଶ୍ୟା।
କଣ ହେଲା? ତୁ ମୋ ଉପରୁ ହାତ ଉଠେଇବୁ? ମାରୁ ମତେ, ଆରେ ମାର ମତେ, ଆରେ ମାର,
ନାଇଁ,
ମାରୁ ମତେ, ଆରେ ମାର କହୁଛି।
କହୁଛି ଭାଇ,
ମାରୁ ମତେ, ମାର ମତେ,
ଭାଇ ଭଲରେ କହୁଛି, ହାତ ଉଠାନା।
ତୁ ରହ ବୋଉ, ଏଇଟା ମତେ ମାରୁ ମାରୁ ମୁଁ ମାରିଦେବି। ସାନ ଭାଇ ଭାଇ ବଡ ଭାଇ ଉପରୁ ହାତ ଉଠେଇବୁ? ମାରୁ ମତେ, ମାର ମତେ,
ଭାଇ ଭଲରେ କହୁଛି, ହାତ ଉଠାନା।
ଆରେ ମାର। ରୁହ ରୁହ ନିରୁ, ମୁଁ ଯଦି କଣଟା ଭୁଲ କରିଦେଇଛେ, ସାନ ଭାଇ ଭାଇ ବଡ ଭାଇ ଉପରକୁ ହାତ ଉଠେଇବ? ମାରୁ ମତେ, ଆରେ ମାର କହୁଛି, ମାର।
ମରିଯାଆନ୍ତୁ, ମରିଯାଆନ୍ତୁ ଏମିକା, ଏମାନଙ୍କ ସାଙ୍ଗରେ ତମେ ବି ମରିଯାଅ।
ବିନୋଦ, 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 ନାଇଁ ବିନୋଦ।
ଏ ବିବେକ, ତୋ ବୋଉଟା ଏତେ ଚକୁଡଉଛି ରେ। ଆରେ ତାକୁ ଟିକେ ଦେଖ ରେ, ତାହେଲେ ସେ ମରିଯିବ।
ମରିଯାଉ, ମରିଯାଉ ଏଇଟା।
ବିବେକ,
କେବଳ ଆରି ମୁହଁ ପାଇଁ, ଆରି ମୁହଁ ପାଇଁ ଆଜି ଏଟା ଏତେ ବଡ ଭୁଲ କଲା। କେବଳ ଆରି ମୁହଁ ପାଇଁ, କେବଳ ଆରି ମୁହଁ ପାଇଁ ସେ ଆଜି ଆମ ସ୍ୱପ୍ନକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲା। କେବଳ ଆରି ମୁହଁ ପାଇଁ, ଆରି ମୁହଁ। ଆ ଛବି, ମୋ ସାଙ୍ଗରେ।
ରୁହ ବାପା, ମୁଁ ମୋ ପାଇଁ ପାଣି ନେଇ ଆସୁଛି। ବାପା, ମୁଁ ମୋ ପାଇଁ ପାଣି ନେଇ ଆସୁଛି।
ଏ ଠିଆ ହୋ ସେଠି। ମୋ ସ୍ତ୍ରୀକୁ ପାଣି ଦେବାର ଅଧିକାର ତୋର ନାହିଁ ବେ।
ବୋଉ, ଆପଣଙ୍କର କିଛି ହବନି ବୋଉ, ଆପଣ ଠିକ ହେଇଯିବେ ବୋଉ। ବୋଉ, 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 ଆଖି ଖୋଲନ୍ତୁ ବୋଉ। ବୋଉ, ଆପଣଙ୍କର କିଛି ହବନି ବୋଉ।
ପାର୍ବତୀ, ପାଣି ପିଅ ପାର୍ବତୀ। ପାର୍ବତୀ, ପାର୍ବତୀ, ପାର୍ବତୀ!
ବାପା, ବୋଉର କଣ ହେଲା ବାପା?
ବାପା, ବୋଉ କିଛି କହୁନାହାନ୍ତି କାହିଁକି?
ଆପଣ କିଛି କହୁନାହାନ୍ତି କାହିଁ ବାପା? କଣ ହେଲା ମୋ ବୋଉର, କୁହନ୍ତୁ।
ମୋ ସ୍ତ୍ରୀ ପାର୍ବତୀଟା ମରିଗଲା।
ବୋଉର ହାତ ରନ୍ଧା ସାତ ତିଅଣ ନ ପଚା ଖାଇବ। ସଜବେଳେ ଗୋଡ଼ ବିନ୍ଧୁଛି, ବୋଉର ହାତ ପୋଡ଼ା ଖାଇବ। କହୁଥିଲା ମୋବାଇଲରୁ ବମ୍ପର ଶାଢ଼ୀ ଆଣିବ। ଏଇ କିଛି ସମୟ ଆଗରୁ, ଏଇ କିଛି ସମୟ ଆଗରୁ ଏ ପିଲାମାନଙ୍କ ସହିତ ପିଲା ହୋଇ ନାଚ କରୁଥିଲା, ନାଚ କରୁଥିଲା। କଣ କଲୁ? କଣ କଲୁ ତୁ? ଶେଷରେ ତୁ ତାକୁ ମାରିଦେଲୁ।
ନାଇଁ ନାଇଁ ବାପା, ତମେ ସେମିତି କୁହନି ବାପା। ତମେ ସେମିତି କହି ମତେ ମାତୃହତ୍ୟାର ଦୋଷ ଲଗେଇ ଦିଅନି ବାପା। ତମେ କଣ ଜାଣିନ ବାପା, ମୋ ବୋଉକୁ କେତେ ଭଲ ପାଏ? ସେ ପରା ମୋ ଜୀବନ।
ଏଇ! ଜୀବନର ଜୀବନ ନେଇ ସାରିବା ପରେ ଏଠି କେମିତି ଠିଆ ହେଇଛୁ ବେ? ବାହାରି ଯା, ବାହାରି ଯା।
ଯାହା କହିବ ମୁଁ ମାନିବି ବାପା, ହେଲେ ମୋ ବୋଉର ଶବକୁ ମତେ ଟିକେ ମଶାଣି ନେବା ପାଇଁ ଦିଅ ବାପା। ବଡ଼ ପୁଅ ହିସାବରେ ତା ମୁହଁରେ ଟିକେ ମୁଁ ମୁଖାଗ୍ନି ଦେବାକୁ ସୁଯୋଗ ଦିଅ ବାପା।
ଆଣ୍ଠୁଟି ତାକୁ ଔଷଧ ଟିକେ ଦେଇପାରିଲୁନି, ତାକୁ କାନ୍ଧରେ ପକେଇ ମଶାଣିକୁ ନେଇଗଲେ, ତା ମୁହଁରେ ଟିକେ ନିଆଁ ଦେଇଦେଲେ ସେ କଣ ସେଇ ନିଆଁରୁ ଉଠି ଆସିବ? ତା ପାଇଁ ମୋ ଆଖିରୁ ଝରୁଥିବା ଏ ଧାର ଧାର ଲୁହ ସିଏ କଣ ପୋଛିଦବ? ବାହାରି ଯା, ବାହାରି ଯା, ବାହାରି ଯା ତୁ।
ଯିବିନି ମୁଁ, କୁଆଡ଼େ ବି ଯିବିନି।
ମାରିଦେବି, ମାରିଦେବି ତତେ।
ବାପା ଭୀଷଣ ରାଗିଛନ୍ତି। ଏଠି ଗୋଟେ ଦୁର୍ଘଟଣା ଘଟିବା ପୂର୍ବରୁ ଚାଲ ବିନୋଦ, ଆମେ ଏଠୁ ଚାଲିଯିବା। ବିନୋଦ, ଚାଲ, ଆମେ ଏଠୁ ଚାଲିଯିବା।
ଏ ନିରୁ, କାହିଁକି ମୋ ସହିତ ଏମିତି ହେଇଗଲା? କୋଉ ପାପର ଦଣ୍ଡ ମୁଁ ଭୋଗୁଛି? ଏ ନିରୁ, ମୋ ବୋଉଟା ମରିଗଲା ନିରୁ, ମୋ ବୋଉଟା ମରିଗଲା।
ମୁଁ ତତେ କହିଥିଲି ନା, ମୋ ସ୍ତ୍ରୀ ଉପରେ ତୁ ହାତ ଦବୁନି? କାହିଁକି ଦେଲୁ ବେ? କାହିଁକି ଦେଲୁ? ତତେ ମୁଁ ଆଜି ମାରୁ ମାରୁ ମାରିଦେବି। କହ।
ବାପା, ମାରି ଦିଅନ୍ତୁ।
କାହିଁକି ଅଟକି ଗଲେ ବାପା? ବାଡ଼େଇ ବାଡ଼େଇ ତ ମୋ ପିଠିଟା ଫଟେଇ ସାରିଲଣି। ଚମଡ଼ା ଛିଣ୍ଡି ରକ୍ତ ଝରିଲା ପର୍ଯ୍ୟନ୍ତ ମତେ ବାଡ଼ାଅ, ବାଡ଼ାଅ ମତେ।
ବାପା, ଏକା ଦୋଷ ତାଙ୍କର ନୁହଁ, ମୁଁ ବି ଦୋଷ କରିଛି। ମତେ ବି ମାରନ୍ତୁ ବାପା, ମୁଁ ଗୋଟେ ଡାହାଣୀ, ଅନେକ ମୁଁ, ମତେ ବି ମାରନ୍ତୁ।
ବାଡ଼ାଅ ବାପା, ବାଡ଼ାଅ ମତେ।
ହଁ, ବାଡ଼େଇବି, ବାଡ଼େଇ ବାଡ଼େଇ ତତେ।
ଏ ସମାଜରେ ତୋର ବଞ୍ଚିବାର ଅଧିକାର ନାହିଁ। ମାରିଦେବି, ମାରିଦେବି।
ଦେଖୁଛ, ଦେଖୁଛ ବାପା, ଏଇଲୁ ଦେଖୁଛ ମୋ ବୋଉକୁ? ଏପର୍ଯ୍ୟନ୍ତ ମୋ ଉପରେ ତା ମମତା ହଟେଇ ଯାଇନି। ଏ ବୋଉ, ଏ ବୋଉ, ତୁ ପରା କହୁଥିଲୁ ପିଲାମାନେ ଯେତେ ବଡ ହେଲେ ମଧ୍ୟ ତା ମାର ପଣତ କାନି କେବେ ଛୋଟ ହେଇଯାଏନି, କେବେ ଅଧା ବାଟ ଅଟକି ଯାଏନି। ଆରେ ଆଜି କେମିତି ଛୋଟ ହେଇଗଲା? କେମିତି ଅଧା ବାଟରେ ଅଟକି ଗଲା? ଏ ବୋଉ, ଆରେ ତୁ କଣ କିଛି ଶୁଣି ପାରୁନୁ? ତୁ କଣ କିଛି ଦେଖି ପାରୁନୁ? ତୋ ବଡ ପୁଅ ମାଡ଼ ଖାଉଛି, ତୋ ଗେଲା ପୁଅ କାନ୍ଦୁଛି। ଦେଖ ବୋଉ, ବାପା ମତେ କେମିତି ମାରି ମାରି ମୋ ପିଠି ଫାଟେଇ ଦେଇଛନ୍ତି। ଏ ବୋଉ, ତୁ ପରା କହୁଥିଲୁ ପିଲାମାନେ ମାଡ଼ ଖାଇଲା ସମୟରେ ଯଦି ମାର ପଣତ କାନି ଅଟକି ଯାଏ, ତାହେଲେ କିଏ ପୋଛିଦବ ମୋ ଆଖିର